କଟକଠାରେ ଓଡ଼ିଆ ଚଳଚ୍ଚିତ୍ର ୟାର ଗଦ୍ଦାରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରଟିରେ ଦୁଇ ନାୟକ ରୋଶନ ନନ୍ଦ ଓ ସମ୍ବିତ କୁମାର ଥିବାବେଳେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ସୋନମ ଦାସ ଓ ପ୍ରଜ୍ଞା ପ୍ରଧାନ। ତା ସହିତ ଏହି ଚଳଚ୍ଚିତ୍ରଟିରେ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାରେ ଜଗତ ରଞ୍ଜନ ମହାକୁଡୁ ଥିବାବେଳେ ସଙ୍ଗୀତ ଦେଇଛନ୍ତି ବିକାଶ ଦାସ।
ୟାର ଗଦ୍ଦାର ମତଲବ କି ଗୋଟେ ସାଙ୍ଗ ସାଙ୍ଗକୁ କେମିତି ଧୋକା ଦେଉଛି ଏଥିରେ ପାଇବେ। ଆଣ୍ଡ ବହୁତ ଏକ୍ସାଇଟେଡ୍ ଅଛି because of କି ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ମ୍ୟାରେଜ୍ ସ୍ତ୍ରୀର କ୍ୟାରେକ୍ଟର କରୁଛି। ଆଣ୍ଡ ମୋ ଦୁଇଟା ହିରୋ ଅଛନ୍ତି, ଗୋଟେ ହିରୋଇନ୍ ଅଛି, ମତଲବ ମୁଁ। ଆଣ୍ଡ ମୁଁ ସେମାନଙ୍କୁ ଧୋକା ଦେଉଛି କି ସେମାନେ ମୋତେ ଧୋକା ଦେଉଛନ୍ତି, ସେଇଟା ଆପଣମାନେ ଦେଖିଲେ କହିବେ।
ଆଜି ଆମର ଫିଲ୍ମର ମୁହୂର୍ତ୍ତ ଚାଲିଛି କଟକରେ ଗଡ଼ଗଡ଼େଶ୍ୱର ମନ୍ଦିରରେ। ୟାର ଗଦ୍ଦାର ଯେମିତି ଟାଇଟଲଟା ହେଇଛି, ସେମିତି ଏଥିରେ ସମସ୍ତେ ସମସ୍ତଙ୍କୁ ଧୋକା ଦେଉଛନ୍ତି। କିଏ କାହାକୁ ଭଲ ପାଉଛି, କାହାକୁ ଧୋକା ଦେଉଛି। ଆଜିକାଲି ଜେନେରେସନରେ ଯେମିତି ଚାଲିଛି, ଜଣଙ୍କୁ ଭଲ ପାଇକି ଆଉ ଜଣଙ୍କୁ ବାହା ହେଇଯାଉଛନ୍ତି, ସେଇ ଟାଇପ୍ର ଷ୍ଟୋରି ଅଛି। ବାକି ଆଉ ସବୁ ତ କହିଦେବି ଯଦି ଆଉ କେହି ଯିବେନି ହଲ୍ ଦେଖିବାକୁ।
ନମସ୍କାର, ମୁଁ ରୋଶନ ନନ୍ଦ। ୟାର ଗଦ୍ଦାର ଟାଇଟଲ୍ ଗୋଟେ କ୍ୟାଚି ନାଁ। ମୁଁ ଭାବିବି କ'ଣ ପାଇଁ ଏମିତି ହିନ୍ଦୀ ନାଁ ଗୋଟେ ପଡ଼ୁଛି, ମୁଁ କିଛି ବୁଝିପାରୁନି। ହମ୍ କିସି ସେ କମ୍ ନାହିଁ, ୟାର ଗଦ୍ଦାର। ତାପରେ କାଲି ଓଡ଼ିଆ ନାଁ ବି ଆସୁଛି। ଆଉ ଡବଲ ହିରୋ ଫିଲ୍ମ ଏଇଟା, ସିଙ୍ଗିଲ୍ ହିରୋରେ ହୁଏନି। ୟାର ଗଦ୍ଦାର ସିଙ୍ଗିଲ୍ ହିରୋ କେମିତି କରିବ? ନିଜ ସହିତ ନିଜେ ତ କେବେ ଗଦ୍ଦାରୀ କରିପାରିବିନି। ତ ଆଉ ଗୋଟେ ୟାର ଅଛି, ସେ ୟାରକୁ କେମିତି ସିଏ ମୋତେ ଗଦ୍ଦାରୀ କରୁଛି, ମୁଁ ତାକୁ ଗଦ୍ଦାରୀ କରୁଛି, ସେଇଟା ଥିଏଟରରେ ଆପଣ ଜାଣିପାରିବେ। ଜଗତ ସାର୍ଙ୍କୁ ବହୁତ ବହୁତ thanks କି ମୋତେ ହିରୋର ଅପରଚ୍ୟୁନିଟି ଦେଲେ, କି ମୋ ଚଏସ୍ରେ କାହାକୁ ଆଉ ରଖିନଥିଲେ ଯେ ସେକେଣ୍ଡ ଅପସନ୍ ନଥିଲା ଯେ ତୁ। ଆଉ ମୋ ସହିତ ମୋ ବଡ଼ ଭାଇ ଯିଏ ଅଛନ୍ତି ସମ୍ବିତ ଭାଇ, ରିଏଲ୍ ଲାଇଫ୍ର ଭାଇ, କ୍ୟାରିୟର ଆରମ୍ଭ ହୋଇଥିଲା ତାଙ୍କ ସହିତ। ଆଉ ମୁଁ ବି ଜାଣିନଥିଲି ପୁରା ବର୍ତ୍ତମାନ ଗୋଟେ ସକ୍ ମାରିଲା ଭଳିଆ ଯେ ତାଙ୍କ ସହିତ ଆସୁଛି ଏଇଟା। ତାପରେ ବି ଆହୁରି ଆଗକୁ ଆସୁଛି, ରିଭିଲ୍ କରିବିନି, ଏମିତି ମୁହୂର୍ତ୍ତ ହେଇ ହେଇକିନା ରିଭିଲ୍ ହେବ। କ୍ୟାରେକ୍ଟର ଗୋଟେ ମାରାତ୍ମକ କ୍ୟାରେକ୍ଟର, ହିରୋ କ୍ୟାରେକ୍ଟର, ବାକି ହିରୋର ବି ଗୋଟେ ମାରାତ୍ମକ ଲେବୁଲ୍ ଅଛି, ସେ ଲେବୁଲ୍ଟା ଏଇଠି ମୋର ଦେଖିବେ। ଅମୀର ବାପ କା ବିଗଡ଼ା ହୁଆ ଔଲାଦ। ଜୟ ଜଗନ୍ନାଥ।
ସମ୍ବିତ। ୟାର ଗଦ୍ଦାରର ଆଜି ମୁହୂର୍ତ୍ତ ହେଇଛି। ୟାର ଗଦ୍ଦାର ଏଥିରେ ଡବଲ ହିରୋ ବେସ୍ ମୁଭି। ଜଗତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହଉ ସେ ମୋତେ କାଷ୍ଟିଂ କରିଛନ୍ତି। ଆଉ ଏଥିରେ ଯେଉଁ କ୍ୟାରେକ୍ଟର ମୁଁ ପ୍ରଥମେ ଶୁଣିଲା ପରେ ମୁଁ ଏକ୍ସାଇଟେଡ଼ ହେଇଗଲି। ମୋର ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ୟା ପୂର୍ବରୁ ସୁଇଟ୍ 16ର ଗୋଟେ ଟିନେଜ୍ ଲଭ୍ ଷ୍ଟୋରି ଥିଲା, ଗୋଟେ ଚକୋଲେଟ୍ ବୟର କ୍ୟାରେକ୍ଟର ଥିଲା। ଏଥିରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଅଛି। ଆଉ ଡବଲ ହିରୋ ବେସ୍ ମୁଭି ରୋଶନ କରୁଛି ମୋ ସହିତ, ଆମେ ଦୁଇ ଜଣ କରୁଛୁ, ବାକି ସୋନମ କରୁଛି ପ୍ରୋଜେକ୍ଟରେ। ତ କିଏ ୟାର ଆଉ କିଏ ଗଦ୍ଦାର କରିଛନ୍ତି, ମୁଭି ରିଲିଜ୍ ପରେ ଆପଣ ଥିଏଟରରେ ନିହାତି ଜାଣିବେ। ଆଉ ଷ୍ଟୋରି ରିଭିଲ୍ କରିଦେଲେ ପ୍ରୋବ୍ଲେମ୍ ହେଇଯିବ। ଆଉ thank you, ଯାହା
ଜଗତରଞ୍ଜନ ମହାକୁଡ଼, କାହାଣୀ, ପ୍ରଯୋଜନା, ନିର୍ଦ୍ଦେଶନା ନିଜେ ଦେଉଛି। ଆମ ୟାର ଗଦ୍ଦାର ମୁଭିର ମୁଖ୍ୟ ଅଂଶ ହେଉଛି ଦୁଇ ସାଙ୍ଗ ଭିତରେ ଅତି ନିବିଡ଼ ସମ୍ପର୍କ ପାଇଁ ୟାରି ଥିଲା, ପୁଣି ଗଦ୍ଦାରୀ ହେଇଛି, ଯେଉଁଥିରେ କି ୟାର ଭାବରେ ପ୍ରେଜେଣ୍ଟେସନ୍ କରୁଛନ୍ତି ରୋଶନ ନନ୍ଦ ଆଣ୍ଡ ସମ୍ବିତ କୁମାର। ଆଉ ଏ ୟାର ଗଦ୍ଦାରରେ ତାଙ୍କ ସାଙ୍ଗ ଦେଉଛନ୍ତି ମୁଭିକୁ ଆଗେଇବା ପାଇଁ ସନମ ଦାସ ଯେ ହିରୋଇନ୍ ଆଣ୍ଡ ପ୍ରଜ୍ଞା। ତା ସହିତ ଖଳନାୟକ ଭୂମିକାରେ ଅସିତ ପତି ପୁରା ଜୋରଦାର କ୍ୟାରେକ୍ଟରକୁ ନେଇକି ଆସୁଛନ୍ତି, ଯେଉଁଥିରେ କି ୟାର ଗଦ୍ଦାର ଚାର ଚାନ୍ଦ ଲଗାଉଛନ୍ତି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।